ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ତାରିଖ ଯେତେ ନିକଟତର ହେଉଛି, ପ୍ରଚାର ମଧ୍ୟ ସେତେ ଜୋରଦାର ହେଉଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜୋର ଧରିଛି। 54 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ କୁମାର ସାମନ୍ତଙ୍କ ନେତୃତ୍ୱରେ ସୁରୁଖୁରୁରେ ପ୍ରଚାର ଚାଲିଛି। ମଙ୍ଗଳବାର ଦିନ ଦୀପକ ସାମନ୍ତଙ୍କ ନେତୃତ୍ୱରେ କୋଳଥି ପଞ୍ଚାୟତରେ ନିର୍ବାଚନ ପ୍ରଚାର ହୋଇଥିଲା। ବିଜେଡି ସମର୍ଥନରେ ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଶ୍ରୀମତୀ ରୀତା ବେହେରା ଏବଂ ଷ୍ଟୁଲ ଚିହ୍ନରେ ଲଢ଼ୁଥିବା ସମିତି ସଭ୍ୟ ପ୍ରାର୍ଥିନୀ ନୀଳେନ୍ଦ୍ରୀ ବେହେରାଙ୍କ ସହ ଦୀପକ ସାମନ୍ତ ଘର ଘର ବୁଲି ପ୍ରଚାର କରିଥିଲେ। ଲୋକପ୍ରିୟ ନେତା ହୋଇଥିବାରୁ କୋଳଥି ପଞ୍ଚାୟତବାସୀ ମଧ୍ୟ ଦୀପକ ସାମନ୍ତଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ଭୋଟ ଦେବାକୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରୀତା ବେହେରା ତାଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କୋଳଥି ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ସମିତି ସଭ୍ୟ ପ୍ରାର୍ଥିନୀ ନୀଳେନ୍ଦ୍ରୀ ବେହେରା ମଧ୍ୟ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିଜୟ କରାଇବାକୁ ଭୋଟରଙ୍କୁ ନିବେଦନ କରାଇଥିଲେ। ନିର୍ବାଚିତ ହେଲେ ଉଭୟ ନେତ୍ରୀ କୋଳଥି ପଞ୍ଚାୟତରେ ବିକାଶର ଧାରା ଆଗକୁ ବଢ଼ାଇବା ସହିତ ନାରୀ ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦେବେ ବୋଲି କହିଛନ୍ତି।
ମୋର ନାଁ ନୀଳେନ୍ଦ୍ରୀ ବେହେରା। ମୁଁ କୋଳଥିଗାଁ ପଞ୍ଚାୟତର, ମୁଁ ସ୍ୱାମୀ ପ୍ରାର୍ଥୀରୁ ଠିଆ ହେଇଛି। ଆଉ ମୁଁ ସମିତି ଯଦି ପଦବୀ ପାଇବି, ତାପରେ ସମସ୍ତେ ଗରିବ ମାଆମାନଙ୍କୁ, SHG ମାଆମାନଙ୍କୁ ଆଗକୁ କାଢ଼ିବି ଆଉ ଗାଁର ଉନ୍ନତି କରିବି ଆଉ ସମସ୍ତ ଲୋକଙ୍କୁ ଭଲ ପାଇବି, ସେବା କରିବା ପାଇଁ ମୁଁ ଆଗକୁ ବାହାରିବି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।